ମହାଭାରତ ଯୁଦ୍ଧରେ କୃଷ୍ଣ ଯେପରି ରଥର ସାରଥୀ ସାଜି ଯୁଦ୍ଧର ମୁକାବିଲା କରିଥିଲେ, ଠିକ୍ ସେହିପରି ମହାମାରୀ କରୋନା ଯୁଦ୍ଧରେ ଏମାନେ ସାରଥୀ ସାଜିଛନ୍ତି। ବାତ୍ୟା ହେଉ କି ବନ୍ୟା, ସବୁ ପରିସ୍ଥିତିରେ ଏମାନେ ଆଗରେ ଥାନ୍ତି। ହେଲେ ଆମେ କହୁଛୁ ସେଇ ପୋଲିସ କର୍ମଚାରୀମାନଙ୍କ କଥା। ପର୍ବପର୍ବାଣୀ ହେଉ କି ନିଜ ପରିବାର ହେଉ, ସମସ୍ତଙ୍କୁ ପଛରେ ପକାଇ ନିଜ କର୍ତ୍ତବ୍ୟକୁ ଜୀବନର ବ୍ରତ କରି ଆଗେଇ ଚାଲିଛନ୍ତି ନିଜ କର୍ତ୍ତବ୍ୟ ପଥରେ। ଆଜି ହେଉଛି ମୁସଲମାନମାନଙ୍କ ସେଇ ପବିତ୍ର ରମଜାନ ପର୍ବ। ଏହି ପବିତ୍ର ପର୍ବରେ ସମସ୍ତେ ମୁସଲିମ ଭାଇ ଭଉଣୀମାନେ ନିଜ ନିଜ ଘରେ ରହି ପିଠା ପଣା କରି ପର୍ବଟିକୁ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ବର୍ଷକୁ ଥରେ ଆସୁଥିବା ଏହି ପର୍ବରେ ପାଳନ ନିମନ୍ତେ ଯାଇନାହାନ୍ତି ଜଣେ କରୋନା ଯୋଦ୍ଧା, ଥାନା ଭାରପ୍ରାପ୍ତ ଅଧିକାରୀ ତାରିଫ ମହମ୍ମଦ। ଏବେ ତାରିଫ ମହମ୍ମଦଙ୍କ କର୍ତ୍ତବ୍ୟ ଆଗରେ ହାର ମାନିଛି ରମଜାନ ଭଳି ପର୍ବ। ସାରା ବିଶ୍ୱରେ କରୋନା ମହାମାରୀ ବିଭ୍ରାଟ ସୃଷ୍ଟି କରିଥିବା ବେଳେ ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେବା ପରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ରୋଗର ଚିକିତ୍ସା ପଦ୍ଧତି ସମ୍ପର୍କରେ କୌଣସି ଔଷଧ ବା ପ୍ରତିଷେଧକ ଆସିନଥିବା ବେଳେ ସାମାଜିକ ଦୂରତ୍ୱକୁ ଆୟୁଧ ଭାବେ ଗ୍ରହଣ କରାଯାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସଚେତନତାର ଅଭିଯାନରେ ଆଗେଇ ଚାଲିଛନ୍ତି ଆଇଆଇସି ତାରିଫ। ହେଲେ ଏବେ ସାରା ଅଞ୍ଚଳରେ ଆଇଆଇସି ତାରିଫ ମହମ୍ମଦଙ୍କ ଏଭଳି ସମାଜ ସେବା ମନୋବୃତ୍ତି ପ୍ରଶଂସାର ପାତ୍ର ପାଲଟି ଯାଇଛନ୍ତି। ଦେଖନ୍ତୁ ଏହି ଦୃଶ୍ୟ। ଆଜି ଇଦ ପର୍ବ ପାଳନ ନ କରି ନବରଙ୍ଗପୁର ଆଇଆଇସି ତାରିଫ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି। ଏ ଜିଲ୍ଲାର ସୀମା ଆରମ୍ଭ ହୁଏ ଇନ୍ଦ୍ରାବତୀ ନଦୀରୁ। ସେଠାରେ ପୋଲିସ କର୍ମଚାରୀଙ୍କ ସହ ନିଜେ ଉପସ୍ଥିତ ରହି ପ୍ରବାସୀଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇବାର ବ୍ୟବସ୍ଥା କରିଛନ୍ତି। ପ୍ରବାସୀମାନେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସଜାଗ ରହିଛନ୍ତି।
ମହାପାତ୍ର, ସମାଜସେବୀ, ନବରଙ୍ଗପୁର। ମୁଁ ନିଶ୍ଚୟ ଭାବେ କହିବି ଯେ ଦେଖନ୍ତୁ, କାଲି ଇଦ ପର୍ବ ଥିଲା ମୁସଲମାନ ଭାଇ ଭଉଣୀଙ୍କର। ସେ ହେଉଛି ଗୋଟେ ବଡ଼ ପର୍ବ। ସେଇଭଳିଆ ପର୍ବରେ ବି ଲୋକଙ୍କର ସେବାରେ ଯେଉଁଭଳିଆ ଆମର ଆଇଆଇସି ନବରଙ୍ଗପୁର ତାରିକ ଅହମ୍ମଦ ସାର୍ ମାନେ ସମ ପ୍ରକାର ମାନେ ଘର ଦ୍ୱାର, ପର୍ବପର୍ବାଣୀ, ମଜା ମଜଲିସ୍ ଛାଡ଼ିକିରି ସିଏ ଯେଉଁଭଳିଆ କାଲି ମାନେ ଡ୍ୟୁଟି କରୁଥିଲେ, ଯେଉଁ ପ୍ରବାସୀମାନେ ଯେଉଁ ଆସୁଥିଲେ ଆମର ନବରଙ୍ଗପୁର ବର୍ଡ଼ର ଯେଉଁଟା ଇନ୍ଦ୍ରାବତୀ ବ୍ରିଜ୍, ମାନେ ଏଇ ଟାଇଁ ଟାଇଁ ଖରାରେ ପୋଲିସ ଭାଇମାନଙ୍କ ସହିତ ମିଶି ସେ ନିଜେ ଯେଉଁଭଳିଆ କାମ କରୁଥିଲେ, ଏଇଟା ଗୋଟେ ପ୍ରଶଂସା କାମ। ଆଉ ଏଇଭଳିଆ କାମକୁ ନବରଙ୍ଗପୁର ସହର ବି ମାନେ ସମସ୍ତେ ବାହା ବାହା ମାରୁଛନ୍ତି ଯେ ଆମ ଆଇଆଇସି ମାନେ ନିଜ ପର୍ବ ଘର ଦ୍ୱାର ଛାଡ଼ିକିରି ଆଜି ପରା ଦିନରେ ଏତେ ମାନେ କାମ ସେ କରୁଛନ୍ତି। ଆଉ ମୋତେ ଯଦି ପଚାରିବେ ଆଇଆଇସି ସାର୍ଙ୍କ କଥା ବୋଇଲେ, ନବରଙ୍ଗପୁର ସାର୍ ଆସିବା ପରେ ବି ମାନେ ଭଲ କିଛି କାମ ହେଇଛି। ଚୋରି ଡକାୟତରୁ ବି ମାନେ ଟିକେ ଲୋକଙ୍କୁ ମାନେ ସହାୟ ମିଳିଛି। ନହେଲେ ଏହା ଆଗରୁ ବି ଗୁଡ଼ାଏ ପ୍ରକାର ଚୋରି ଡକାୟତ ହେଉଥିଲା। ଆଇଆଇସି ସାର୍ ଆସିବା ପରେ ଗୁଡ଼ାଏ ଚୋରି ଡକାୟତ, ଝଗଡ଼ା ଏଇସବୁ ବନ୍ଦ ହେଇଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.